ନମସ୍କାର and I welcome you all to Exam Crack YouTube channel. ମୁଁ ଆଜି ଆପଣଙ୍କୁ ଜୋଗ୍ରାଫିରେ 25ଟି କ୍ୱେଶ୍ଚନ୍ କରାଇବି, ଯେଉଁଟାକି ରକ୍ ଆଣ୍ଡ ମାଉଣ୍ଟେନ୍ ଉପରେ ରହିବ। ଆସନ୍ତୁ ଆରମ୍ଭ କରିବା। Question number 1, in which type of rocks are coal and petroleum found? Question 1 କହିଲା, କେଉଁ ପ୍ରକାର ମାଟିରେ ଆମକୁ କୋଇଲା ଏବଂ ପେଟ୍ରୋଲ ମିଳିଥାଏ? ଅପସନ୍ ଏରେ ଅଛି ଗ୍ରାନାଇଟ୍, ଅପସନ୍ ବିରେ ଅଛି ଇଗ୍ନିୟସ୍, ଅପସନ୍ ସିରେ ଅଛି ମେଟାମର୍ଫିକ୍, ଅପସନ୍ ଡିରେ ଅଛି ସେଡ଼ିମେଣ୍ଟାରୀ। କେଉଁ ପ୍ରକାର ରକ୍ ଏଠି? କରେକ୍ଟ ଆନ୍ସର୍ ହେଉଛି ସେଡ଼ିମେଣ୍ଟାରୀ, ଅପସନ୍ ଡି। ସେଡ଼ିମେଣ୍ଟାରୀ ରକ୍ରେ ବା ସେଡ଼ିମେଣ୍ଟାରୀ ମାଟିରେ ଆମକୁ କୋଇଲା ଏବଂ ପେଟ୍ରୋଲ ମିଳିଥାଏ। Question number 2, which metal is most abundant in the earth crust? ମାନେ ଆର୍ଥ କ୍ରଷ୍ଟ କହିଲେ ସବୁଠୁ ଉପରି ଭାଗ, ଆର୍ଥର ସବୁ ଉପରି ଭାଗକୁ ଆମେ କ୍ରଷ୍ଟ ବୋଲି କହିଥାଉ। ସେଇଟା ସବୁଠୁ ଅଧିକା କେଉଁ ମେଟାଲ ମିଳିଥାଏ, କ୍ୱେଶ୍ଚନ୍ ଏଇଟା କହିଛି। ଅପସନ୍ ଅଛି କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ନା ଆଲୁମିନିୟମ୍ ନା ଆଇରନ୍। କରେକ୍ଟ ଆନ୍ସର୍ କ'ଣ ହେବ? ଆଲୁମିନିୟମ୍। ଆଲୁମିନିୟମ୍ ସବୁଠୁ ଅଧିକା ମାତ୍ରାରେ ଆମକୁ ମିଳିଥାଏ। କ୍ୱେଶ୍ଚନ୍ ନମ୍ବର 3 କହିଲା, molten rock below the surface of earth is called. Molten ହେଉଛି ଗୋଟେ ତରଳ ପଦାର୍ଥ, ଯେଉଁଟାକି ଯେ ଲାଭା କହିଲେ ଚଳିବ। ଯେଉଁଟା ଯେତେବେଳେ ଗୋଟେ ମଲ୍ଟେନ୍ ରକ୍ ପୃଥିବୀ ଭିତରେ ଥିବ ବା ମାଟି ତଳେ ଥାଏ, ସେତେବେଳେ ତାକୁ ଆମେ ଲାଭା ବୋଲି କହିଥାଉ। ଯେତେବେଳେ ସେ ବାହାରକୁ ବାହାରି ଆସେ, ଏ ମାନେ ଭଲକାନୋ ଦ୍ୱାରା ବାହାରି ଆସେ, ସେତେବେଳେ ଆମେ ତାକୁ କ'ଣ କହିଥାଉ? ମ୍ୟାଗ୍ମା ବୋଲି କହିଥାଉ। ସେ କହିଲା, the rock below the surface is earth is called what? Option ଏରେ ଅଛି ବାସଲ୍ଟ, ବିରେ ଅଛି ଲାକୋଲିଥ୍, ଅପସନ୍ ସିରେ ଅଛି ଲାଭା, ଅପସନ୍ ଡିରେ ଅଛି ମ୍ୟାଗ୍ମା। କରେକ୍ଟ ଆନ୍ସର୍ କ'ଣ ହେବ କ୍ୱେଶ୍ଚନ୍ ନମ୍ବର 3ରେ? ମ୍ୟାଗ୍ମା। ମ୍ୟାଗ୍ମା ବୋଲି କହିଥାଉ। ଏଇଟା ମାଟି ତଳେ ଥାଏ। ଉପରୁ ବାହାରିଲେ କ'ଣ ଏଇଟା କୁହାଯିବ? ମାଟି ତଳେ ଥିଲାବେଳେ ଏଟାକୁ ଆମେ ମ୍ୟାଗ୍ମା ବୋଲି କହିଥାଉ। ମାଟି ଉପରୁ ପଳେଇଲା ପରେ ଏଇଟା କ'ଣ କୁହାଯାଏ ବା ବାହାରୁ ପଳେଇଲେ କ'ଣ କୁହାଯାଏ? ଏଇଟା ଲାଭା ବୋଲି କୁହାଯାଏ। Question number 3. Question number 4, the Himalayas are formed due to. Himalaya କେମିତି ବନିଛି ବା ହିମାଳୟ ତିଆରି କେଉଁ ଭଳିଆ ହେଇଛି ପଚାରିଛି। ଅପସନ୍ ଏରେ ଅଛି internal pressure of two large landform, option ବିରେ ଅଛି faulting of earth crust, option ସିରେ ଅଛି folding of the earth crust, option ଡିରେ ଅଛି folding of the geosyncline named Tethys. Right answer କ'ଣ ହେବ ଏଥିରେ? ଅପସନ୍ 4ରେ ଡି ହେବ, folding of the geosyncline and name Tethys, option D. Next question, question number 5, what is weathering? Weathering କହିଲେ ଆମେ କ'ଣ ବୁଝୁ? ଅପସନ୍ ଏରେ ଅଛି removal of earth material by river action, option ବିରେ ଅଛି removal of earth material by wind action, option ସିରେ ଅଛି breaking of and disintegration of rocks, option D ରେ ଅଛି hardening of rocks due to the weather conditions. Correct answer କ'ଣ ହେବ? କରେକ୍ଟ ଆନ୍ସର୍ ଏଥିରେ ସି ହେବ, breaking of rocks and disintegration of rock. ଯେତେବେଳେ ମାଟି ଯେତେବେଳେ ମାନେ ସରି ଯେତେବେଳେ ଭାଙ୍ଗିଥାଏ, ଖଣ୍ଡ ଖଣ୍ଡ ହେଇଥାଏ, ଇଣ୍ଟିଗ୍ରେସନ୍ ମାନେ ଏଥିରେ କ'ଣ ହେବ? ଏଇ ଡିସଇଣ୍ଟିଗ୍ରେସନ୍ ମାନେ କ'ଣ ହେବ? ଯେତେବେଳେ କ୍ଷୟ ହୋଇଥାଏ, ଭାଙ୍ଗିଥାଏ ବା କ୍ଷୟ ହୋଇଥାଏ, ତାହେଲେ ଆମେ ରକ୍ ୱେଦରିଂ ବୋଲି କହିଥାଉ, ୱେଦରିଂ ବୋଲି କହିଥାଉ ବା ରକ୍ ହେଲା। Next question, question number 6, which of the following is a chemical weathering process? Option A ରେ ଅଛି frost action, option D ରେ ଅଛି hydraulic action, option C ରେ ଅଛି oxidation, option D ରେ ଅଛି thermal expansion. Correct answer କ'ଣ ହେବ ୟା ଦେହରେ? ଅପସନ୍ କ'ଣ 6 ରେ କ'ଣ ହେଇଯିବ? ଏଇଟା ସି ହେଇଯିବ, ଅକ୍ସିଡେସନ୍ ହେଇଯିବ। Okay, next question, question number 7, soil erosion can be prevented by. ଆମେ ସଏଲ୍ କ୍ଷୟକୁ ଆମେ କେମିତି ତାକୁ ରୋକିପାରିବା ବା କେମିତି ତାକୁ ଆମେ ଅଟକେଇ ପାରିବା? ଅପସନ୍ ଏରେ ଅଛି allowing herbivorous animal to graze freely, option ବିରେ ଅଛି growing plant on a large scale of form soil cover, option ସିରେ ଅଛି making the land slopy, slopy ମାନେ ଯେଉଁଟା ଆମେ ପାହାଚ ପାହାଚ କଲା ଭଳିଆ କରିଲେ ହେବ। ଅପସନ୍ ଡିରେ ଅଛି adding chemical to increase cohesion. Right answer କ'ଣ ହେବ ଏଥିର? Option B, growing of plant on a large scale. ଯେତେବେଳେ ଆମେ ଗଛ ବହୁତ ଏରିଆରେ ବହୁତ ଲ୍ୟାଣ୍ଡ ଫର୍ମରେ ଲଗେଇବା, ସେତେବେଳେ ମାଟି କ୍ଷୟ କମ୍ ହେଇଯିବ, କାରଣ ମାଟିର ଯେଉଁ ଗଛର ଯେଉଁ ଚେର ଥାଏ, ସେ ଚେର ମାଟି ଦ୍ୱାରା ଜାବୁଡ଼ି ଧରିଲେ ସେତେବେଳେ ମାଟି କମ୍ କ୍ଷୟ ହୋଇଥାଏ। Next question, question number 11, Residual hill in the desert region is known as. ଆମେ ଯେଉଁ ଡେଜର୍ଟ ମାନେ ମରୁଭୂମି ଏରିଆରେ ଯେଉଁ ଆମକୁ ହିଲ୍ ଦେଖାଯାଇଥାଏ, ଗୋଟେ ଗୋଟେ ହିଲ୍ ଦେଖାଯାଇଥାଏ, ବଡ଼ ବଡ଼ ହିଲ୍ ଦେଖାଯାଇଥାଏ, ସେଇଟା ଆମେ କ'ଣ ବୋଲି କୁହନ୍ତି? ଅପସନ୍ ଏରେ ଅଛି ଇନଲାୟର, ଅପସନ୍ ବିରେ ଅଛି ଇନସେଲବର୍ଗ, ଅପସନ୍ ସିରେ ଅଛି ପ୍ଲାୟା, ଅପସନ୍ ଡିରେ ଅଛି ପେଡିମେଣ୍ଟ। କରେକ୍ଟ ଆନ୍ସର୍ କ'ଣ ହେବ ଏଟାର? 11ରେ 11 କରେକ୍ଟ ବି ହେଇଯିବ, ଇନସେଲବର୍ଗ। ଇନସେଲବର୍ଗ କ'ଣ ହେଇଯିବ? ଅପସନ୍ ବି। ଏଇଟା ଆମେ ଇନସେଲବର୍ଗ କହିଥାଉ, ଯେଉଁଟା ମାଉଣ୍ଟେନ୍ ଭଳିଆ ଦେଖାଏ, ମାଉଣ୍ଟେନ୍ ନୁହେଁ, ହିଲ୍ ଭଳିଆ ଦେଖାଯାଇଥାଏ, ଯେଉଁଟା ଆମ ମରୁଭୂମି ସ୍ଥଳ ଦେଖାଯାଇଥାଏ, ଏଟାକୁ ଆମେ କ'ଣ କହିଥାନ୍ତି? ଇନସେଲବର୍ଗ। Okay, next question, question number 12. The soil material is mainly derived from. Soil material କେଉଁଠୁ ବାହାରିଥାଏ କହିଛି। Soil material is mainly derived from, option A ରେ ଅଛି, ସରି ଗୋଟେ ସେକେଣ୍ଡ, ଅପସନ୍ ଏ ରେ ଅଛି ମେଟାମର୍ଫିକ୍ ରକ୍, ବି ରେ ଅଛି sedimentary rock, option C ସରି ବି ରେ ଅଛି ସେଡିମେଣ୍ଟାରୀ ରକ୍, ଅପସନ୍ ସି ରେ ଅଛି ଇଗ୍ନିୟସ୍ ରକ୍, ଅପସନ୍ ଡି ରେ ଅଛି ବାୟୋଲୋଜିକାଲ ଆକ୍ସନ୍। କରେକ୍ଟ ଆନ୍ସର୍ କ'ଣ ହେଇଯିବ ଏଟାରେ? କରେକ୍ଟ ଆନ୍ସର୍ ବି ହେଇଯିବ। ସେଡିମେଣ୍ଟାରୀ ରକ୍କୁ ଆମେ ସଏଲ୍ ମେଟେରିଆଲ ବୋଲି କହିଥାଉ, ବା ସଏଲ୍ ମେଟେରିଆଲ ସେଇଠୁ ବାହାରିଥାଏ। ଏଠି କହିଛି match the following, following match କରିବା କଥା କହିଛି। କଣ୍ଟ୍ରି ନାଁ ଦେଇଛି, ଏପଟରେ ହାଏଷ୍ଟ ପିକ୍ ଦେଇଛି, ଆମେ ମ୍ୟାଚ୍ କରିବା କେଉଁ ହାଏଷ୍ଟ ପିକ୍ଟା, ହାଏଷ୍ଟ ପିକ୍ କେଉଁ କଣ୍ଟ୍ରିରେ ଅଛି। ଓକେ, କ୍ୱେଶ୍ଚନ୍ ନମ୍ବର 13 ଦେଖିବା, ଗୋଟେ ସେକେଣ୍ଡ ଖାଲି। ଫଲୋଇଂ ମ୍ୟାଚ୍ ଏବେ କରିବା। ଏରେ ଅଛି ଆର୍ଜେଣ୍ଟିନା, ବିରେ ଅଛି ଇକ୍ୱାଡର, ସିରେ ଅଛି ତାଞ୍ଜାନିଆ, ଡିରେ ଅଛି USA। କେଉଁ କଣ୍ଟ୍ରିରେ କେଉଁଟା ଅଛି? ଆର୍ଜେଣ୍ଟିନାରେ କ'ଣ ଅଛି? ଆର୍ଜେଣ୍ଟିନାରେ ଏକୋକାଗୁଆ ଅଛି। ଏକୋକାଗୁଆ ହାଏଷ୍ଟ ପିକ୍ ଆର୍ଜେଣ୍ଟିନାରେ ମିଳେ। ଆଉ ଇକ୍ୱାଡରରେ କ'ଣ ମିଳେ? ଇକ୍ୱାଡରରେ ଆମକୁ ଚିମ୍ବ୍ରାଜୋ ମିଳେ। ଚିମ୍ବ୍ରାଜୋ ଗୋଟେ ହାଏଷ୍ଟ ପିକ୍ ନା, ସେଇଟା ଆମକୁ ସେଇଠି ଦେଖିବାକୁ ମିଳିଥାଏ। ଆଉ ତାଞ୍ଜାନିଆରେ ଆମକୁ କ'ଣ ମିଳିଥାଏ? ତାଞ୍ଜାନିଆରେ ଆମକୁ କିଲିମାଞ୍ଜାରୋ ମିଳିଥାଏ। ଆଉ ୟୁଏସ୍ରେ କ'ଣ ମିଳିଥାଏ? ୟୁଏସ୍ରେ ଆମକୁ ମାଉଣ୍ଟ ମେକିନଲେ ମିଳିଥାଏ। ହେଲା, ଓକେ, ନେକ୍ସଟ କ୍ୱେଶ୍ଚନ୍। ତାହେଲେ ଏଠି ଅପସନ୍ କ'ଣ ହେଇଯିବ? ଅପସନ୍ ବି ହେଇଯିବ। ଅପସନ୍ ବି କରେକ୍ଟ ଆନ୍ସର୍ ହେଇଯିବ। Question number 14, moon shaped sand dunes found by wind action is called କ'ଣ? ଗଲା ଯେଉଁ ମୁନ୍ ସେପ୍ଡ ମାନେ ଚନ୍ଦ୍ର ପରି ଦେଖାଯାଉଥିବା, ସ୍ୟାଣ୍ଡ ଡ୍ୟୁନ୍ସ ମାନେ ବାଲିର ଆକାର, କିଛି ବାଲିର ଆକାର ସେପ୍ ପବନ ଦ୍ୱାରା ହେଇଥାଏ, ସେଇଟା ଆମେ କ'ଣ ବୋଲି କହିଥାଉ? ହେଲା, ଅପସନ୍ କ'ଣ ହେଇଯିବ? ଅପସନ୍ ସି ହେଇଯିବ ଏଠି, ବାରଖାନ୍ସ ହେଇଯିବ। ବାରଖାନ୍ସ ଆମେ କହିଥାଉ ଯେଉଁଟା ମୁନ୍ ପରି ଦେଖାଯାଉଥାଏ ସ୍ୟାଣ୍ଡ ଡ୍ୟୁନ୍ସ। ସ୍ୟାଣ୍ଡ ଡ୍ୟୁନ୍ସ ମାନେ ବାଲିରେ ଯେଉଁଟା ତିଆରି ହେଉଥିବ ଉଞ୍ଚ ଖାଲ, ଉଞ୍ଚ ଖାଲ ଜାଣିଥିବା, ଯେଉଁ ହିଲ୍ ଭଳି କିଛି ନଦୀ ଭଳି ଦେଖାଯାଉଥିବା, ମାନେ ଉଞ୍ଚ ଖାଲ ଉଞ୍ଚ ଖାଲ ହେଇଥିବ, ସେଇଟା ଆମେ କ'ଣ ସ୍ୟାଣ୍ଡ ଡ୍ୟୁନ୍ ବୋଲି କହିଥାନ୍ତି। ସେଇଟା କେମିତି ବନେଇଥାନ୍ତି? ୱିଣ୍ଡ ଦ୍ୱାରା ବନାଇଥାନ୍ତି। ତା ନାଁ କ'ଣ? ବାରଖାନ୍ସ ବୋଲି କୁହାଯାଇଥାଏ। Next question, which of the following is the highest plateau in the world? Highest plateau କେଉଁ ଜାଗାରେ ମିଳିଥାଏ ଆମକୁ? ଅପସନ୍ କହିଛି, ଅପସନ୍ ଗୁଡ଼ିକ ହେଲା କଲୋରାଡୋ ପ୍ଲାଟୋ, ଅପସନ୍ ବିରେ ଅଛି ପାମିର ପ୍ଲାଟୋ, ଅପସନ୍ ଡିରେ ଅଛି, ଅପସନ୍ ସିରେ ଅଛି ପାଟାଗୋନିଆ ପ୍ଲାଟୋ, ଅପସନ୍ ଡିରେ ଅଛି ପଟୱାର ପ୍ଲାଟୋ। କରେକ୍ଟ ଆନ୍ସର୍ ହେବ ଏଠି ପାମିର ପ୍ଲାଟୋ। ପାମିର ପ୍ଲାଟୋ ହେଉଛି ସବୁଠୁ ଉଚ୍ଚତମ ବା ହାଏଷ୍ଟ ପ୍ଲାଟୋ ବୋଲି ୱାର୍ଲଡରେ କୁହାଯାଉଛି। ଏଇଟା କେଉଁଠି ଦେଖିବାକୁ ମିଳେ? ପାମିର ପ୍ଲାଟୋ ତାଜିକିସ୍ତାନ, ତାଜିକିସ୍ତାନ ଗୋଟେ କଣ୍ଟ୍ରି, ସେଇଠି ଆମକୁ ଦେଖିବାକୁ ମିଳେ। Next question, question number 16, which is the proper order of seismic wave as they are received at a seismograph station? Seismic wave କହିଲେ ଆମେ କ'ଣ ବୁଝୁ? Seismic wave କହିଲେ ଆମେ earthquake ଯୋଉଟା ହୁଏ, earthquake measure କରିବା ପାଇଁ କ'ଣ ବ୍ୟବହାର କରାଯାଏ? Seismograph use କରାଯାଏ। ସେଇଟା ତା ୱେଭ୍ଟା କ'ଣ କୁହନ୍ତି? Seismic wave କୁହନ୍ତି। ତା ଅର୍ଡ଼ର କଥା କହୁଛି, କେଉଁଟା ସବୁଠୁ ମାନେ କମ୍ କ୍ଷତିଗ୍ରସ୍ତ, ଅଧିକା କ୍ଷତିଗ୍ରସ୍ତ କିଏ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଅପସନ୍ ସି ହେଇଯିବ ଏଠି, ଅପସନ୍ ସି। ଅପସନ୍ ସିରେ କ'ଣ ଅଛି? ପ୍ରଥମ ପି ୱେଭ୍ସ, ପି ୱେଭ୍ସ ମାନେ ପ୍ରାଇମେରୀ ୱେଭ୍, ଏସ୍ ୱେଭ୍, ଏସ୍ ମାନେ ସେକେଣ୍ଡାରୀ ୱେଭ୍ସ, ଏଲ୍ ମାନେ ଲଭ୍ ୱେଭ୍ସ। ଏଇ ତିନି ପ୍ରକାର ୱେଭ୍ ଅଛି, ମାନେ ସେସ୍ମୋଗ୍ରାଫ ଷ୍ଟେସନରେ ମିଳିବାକୁ ଦେଖିବାକୁ ମିଳେ, ଅର୍ଡ଼ର ୱାଇଜ୍ ଦେଖିବାକୁ ମିଳେ। Next question, question number 17, the movement inside the earth crust is studied. Earth crust ମାନେ ଆର୍ଥର ଉପରି ଭାଗରେ ଯେଉଁ ଷ୍ଟଡି କରାଯାଏ, ଯେଉଁ ମୁଭମେଣ୍ଟ ଇନସାଇଡ୍ ଭିତରେ ଯେଉଁ ଷ୍ଟଡି ହୁଏ, ଭିତର ପଟେ ଯେଉଁ ଷ୍ଟଡି କରାଯାଏ, ମାଟି ଉପରେ ଯେଉଁ ଷ୍ଟଡି ଭିତରେ ଷ୍ଟଡି କରାଯାଏ, ଏଇଟା କ'ଣ କୁହାଯାଏ? ଷ୍ଟଡି ଆମକୁ କ'ଣ କୁହନ୍ତି? ଅପସନ୍ ଏରେ ଅଛି ଜିଓଡେସି ନା ଜିଓଲୋଜି ନା ପ୍ଲେଟ୍ ଟେକ୍ଟୋନିକ୍ସ ନା ସେସ୍ମିଓଲୋଜି। କରେକ୍ଟ ଆନ୍ସର୍ କ'ଣ ହେବ କ୍ୱେଶ୍ଚନ୍ ନମ୍ବର 17ରେ?
ଅପସନ୍ ଡି ହେଇଯିବ, ସେସ୍ମିଓଲୋଜି ଆମେ ଷ୍ଟଡି ବୋଲି କହିଥାଉ। ଇନସାଇଡ୍ ଦ ଆର୍ଥ ମୁଭମେଣ୍ଟକୁ ଆମେ ଷ୍ଟଡି କ'ଣ କୁହନ୍ତି? ସେସ୍ମିଓଲୋଜି ବୋଲି କହିଥାନ୍ତି। Next question, question number 18. The intensity of earthquakes is measured on. Earthquake measure କେଉଁ ଇଣ୍ଟେନ୍ସିଟି, ଯେଉଁ ତା ଇଣ୍ଟେନ୍ସିଟି ବା ତା ସ୍ପିଡକୁ ଆମେ କେଉଁ ମେସିନ୍ ଦ୍ୱାରା କରିଥାନ୍ତି ବା କେଉଁ ସ୍କେଲ୍ ଦ୍ୱାରା ମେଜର କରିଥାନ୍ତି? କରେକ୍ଟ ଆନ୍ସର୍ କ'ଣ ହେଇଯିବ ଏଠି? ଅପସନ୍ ବି, ରିଚର୍ଡ ସ୍କେଲ୍ରେ ଆମେ ବା ରିଚର୍ଡ ସ୍କେଲ୍ରେ ଆମେ ଏକୁ ମେଜର କରିଥାନ୍ତି। କାହାକୁ? ଆର୍ଥକ୍ୱେକ୍ ଇଣ୍ଟେନ୍ସିଟିକୁ ମେଜର କରିଥାନ୍ତି। Okay, next question. Okay, question number 19. Earthquake and volcano occur mostly in. ଆମ କେଉଁ ରିଜନ୍ ବା କେଉଁ ଏରିଆରେ ଆମକୁ ଅଧିକ ମାତ୍ରାରେ ଆର୍ଥକ୍ୱେକ୍ ଆଣ୍ଡ ଭଲକାନୋ ଦେଖାଯାଇଥାଏ? କେଉଁ ଏରିଆ? ଅପସନ୍ 19ରେ କ'ଣ ହେଇଯିବ? ଡି ହେଇଯିବ, folded and unfolded and faulted region, ମାନେ ମାଉଣ୍ଟେନ୍ ଏରିଆ ଅଧିକ, ଯେଉଁଠି ମାଉଣ୍ଟେନ୍ ଏରିଆ ଥିବ ସେଇ ଏରିଆରେ ଆମକୁ ଅଧିକା ଆର୍ଥକ୍ୱେକ୍ ଆଉ ଭଲକାନୋ ଦେଖିବାକୁ ମିଳିଥାଏ। ଯେମିତି ଆମ ନେପାଳ ଏରିଆ, ନେପାଳ ବର୍ଡ଼ର, ନେପାଳ ଏରିଆରେ ଆମ ଅଧିକା ଦେଖିବାକୁ ମିଳିଥାଏ। ଏବଂ ଆଇଲ୍ୟାଣ୍ଡ ଏରିଆ, ବେଶୀ ଆଇଲ୍ୟାଣ୍ଡ ଏରିଆ ଦେଖିବାକୁ ମିଳିଥାଏ, ଯେମିତିକି ଆମର ଆଣ୍ଡାମାନ ନିକୋବର ଆଉ ଜାପାନ। ଆଉ ଶୁଣିଥିବେ ଜାପାନ ସବୁଠୁ ଅଧିକା ଆର୍ଥକ୍ୱେକ୍ ଆସୁଥାଏ ସେଇଭଳିଆ। ଆଉ ଯେମିତି USA Pacific ଓସେନ୍ରେ ସବୁଠୁ ଅଧିକା ଆର୍ଥକ୍ୱେକ୍ କେଉଁଠି ଆସେ? ରିଙ୍ଗ ଅଫ୍ ଫାୟାର ଆସେ। ରିଙ୍ଗ ଅଫ୍ ଫାୟାର ଗୋଟେ ଲମ୍ବା ଆଇଲ୍ୟାଣ୍ଡ ଅଛି, ସେଇଠି ଅଧିକା ମାତ୍ରାରେ ଆକ୍ଟିଭ ଭଲକାନୋ ଦେଖିବାକୁ ମିଳିଥାଏ। Okay, next question, question number 20. The instrument used for recording earthquake wave. ଆର୍ଥକ୍ୱେକ୍ର ୱେଭ୍ସକୁ ଆମେ ମେଜର କରିବା ପାଇଁ କେଉଁ ଯନ୍ତ୍ରଟି ବ୍ୟବହାର କରିଥାନ୍ତି? ଅଛି ଏଠି ଅପସନ୍ କ'ଣ ଅଛି? ବାରୋଗ୍ରାଫ ଅଛି, ହାଇଡ୍ରୋଗ୍ରାଫ ଅଛି, ପାନ୍ଥୋଗ୍ରାଫ ଅଛି, ସେସିମୋଗ୍ରାଫ ଅଛି। ଏଟା କରେକ୍ଟ ଆନ୍ସର୍ କ'ଣ ହେବ? 20ରେ ଅପସନ୍ ଡି ହେଇଯିବ, ସେସ୍ମିଓଗ୍ରାଫ। ସେସ୍ମିଓଗ୍ରାଫ ହେଉଛି ତାର ୱେଭ୍ର ଇଣ୍ଟେନ୍ସିଟି, ଆଉ ତା ମେସିନ୍ ଯେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରାଯାଏ ତାକୁ କ'ଣ କୁହନ୍ତି? ସେସ୍ମିଓଗ୍ରାଫ ବୋଲି କୁହାଯାଇଥାଏ। Okay, next question, question number 21. Synclines and anticlines are the term associated with what? Option A ଅଛି ଆର୍ଥକ୍ୱେକ୍, ନା ଫଲ୍ଟିଂ ଅଛି, ନା ଫୋଲ୍ଡିଂ, ନା ଭଲକାନୋସ୍। କରେକ୍ଟ କ'ଣ ହେବ? ଫୋଲ୍ଡିଂ ହେବ। ଫୋଲ୍ଡିଂ ସହିତ ତାର ମାନେ ଟର୍ମ ଯୋଡ଼ା ଅଛି ବା ଟର୍ମ କହିଲେ ବୁଝାଯାଏ ସେଇଟାକୁ। Okay, next question. Okay, question number 22. Longest mountain range in the world. ସବୁଠୁ ଲମ୍ବା ମାଉଣ୍ଟେନ୍ ଆମକୁ କେଉଁଠି ଦେଖିବାକୁ ମିଳିଥାଏ ଇନ୍ the ୱାର୍ଲଡରେ? ସବୁଠୁ ଲମ୍ବା ୱାର୍ଲଡ କହିଲେ ଚଳେ, ଲଙ୍ଗେଷ୍ଟ ମାନେ ସବୁଠୁ ବଡ଼ ମାଉଣ୍ଟେନ୍ ବୋଲି କୁହାଯାଇଥାଏ। ଅପସନ୍ ଏ ଅଛି ହିମାଳୟ, ନା ବି ଅଛି ଆଣ୍ଡିସ୍, ସି ଅଛି କାରାକୋରମ, ଡି ଅଛି ଉରାଲ ମାଉଣ୍ଟେନ୍। କରେକ୍ଟ ଆନ୍ସର୍ କ'ଣ ହେବ? 20ର କରେକ୍ଟ ଆନ୍ସର୍ ବି ହେଇଯିବ, ଆଣ୍ଡିଜ୍। ଆଣ୍ଡିଜ୍ ମାଉଣ୍ଟେନ୍ ସବୁଠୁ ଲଙ୍ଗେଷ୍ଟ। ହାଏଷ୍ଟ ପଚାରିଲେ ଆପଣ ଏଠି ହିମାଳୟ ମାରିବେ ହାଏଷ୍ଟ କହିଲେ, କିନ୍ତୁ ଲଙ୍ଗେଷ୍ଟ କହିଲେ ଆପଣ ଆଣ୍ଡିଜ୍ ମାଉଣ୍ଟେନ୍କୁ ମାରିବେ। Okay, next question, question number 23. The youngest mountain range in the world. ସବୁଠୁ ନୂଆ, ୟଙ୍ଗେଷ୍ଟ ମାନେ ସବୁଠୁ ମାନେ କିଛି ମାନେ ନୂଆ ଯେଉଁଟା ହେଇଥାଏ ସେଇଟା ୟଙ୍ଗେଷ୍ଟ ବୋଲି କହିଥାନ୍ତି। Youngest mountain range in the world କହିଲେ କାହାକୁ ବୁଝାଯାଏ? ଅପସନ୍ ଅଛି ୱେଷ୍ଟର୍ଣ୍ଣ ଘାଟ, ନା ଅପସନ୍ ବି ଅଛି ହିମାଲୟସ୍, ନା ଅପସନ୍ ସି ଅଛି ଆରାଭଳିସ୍, ନା ଅପସନ୍ ଡି ଅଛି ଆଣ୍ଡିଜ୍। ଆଉ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ବି ହେବ ଏଠି, ହିମାଳୟ। ହିମାଳୟ ସବୁଠୁ ୟଙ୍ଗେଷ୍ଟ ମାଉଣ୍ଟେନ୍ ରେଞ୍ଜ ବୋଲି କୁହାଯାଏ ୱାର୍ଲଡରେ। Okay, next question, question number 27. Which of the following is not a sedimentary rock? ଏଥିମଧ୍ୟରୁ କେଉଁଟା ସେଡିମେଣ୍ଟାରୀ ରକ୍ ନୁହେଁ ବାଛିକି ଆମକୁ କହିବାକୁ ପଡ଼ିବ। ଅପସନ୍ ଅଛି, ଅପସନ୍ ଏରେ ଲାଇମଷ୍ଟୋନ୍ ଅଛି, ଅପସନ୍ ବିରେ ଅଛି ମାର୍ବଲ, ଅପସନ୍ ସିରେ ଅଛି ସ୍ୟାଣ୍ଡଷ୍ଟୋନ୍, ଅପସନ୍ ଡିରେ ଅଛି ସେଲ୍। କେଉଁଟା ଠିକ୍ ଅପସନ୍ ହେବ ୟା ଦେହରୁ? 27ରେ 27 ହେଇଯିବ ଆମର ସ୍ୟାଣ୍ଡଷ୍ଟୋନ୍, ସରି ସ୍ୟାଣ୍ଡଷ୍ଟୋନ୍ ହେବନି, ମାର୍ବଲ। ମାର୍ବଲ ହେଉଛି କରେକ୍ଟ ଆନ୍ସର୍ ୟା ଦେହରେ। Okay, question number 28. Rocks which are formed by the solidification of lava. Lava ଯେତେବେଳେ ସଲିଡ୍ ହେଇଯାଏ ସେତେବେଳେ ସେ କେଉଁ ରକରେ ପରିଣତ ହୋଇଥାଏ? ସର୍ଫେସ୍ ଅଫ୍ ଆର୍ଥ, ଆର୍ଥ ଉପରେ ଯେତେବେଳେ ଲାଭା ଯେତେବେଳେ ବାହାରି ଆସେ ସେତେବେଳେ ସିଏ କେଉଁ ସଲିଡ୍ ହେଇଯାଏ, ତାର ନାଁ କ'ଣ ହେଇଯାଏ, ତାକୁ କ'ଣ ବୋଲି କହିଥାନ୍ତି ତାକୁ ଆମେ? ଅପସନ୍ କହିଛି ଏର ଅଛି ସ୍ୟାଣ୍ଡଷ୍ଟୋନ୍ କୁହନ୍ତି, ନା ଅପସନ୍ ବିରେ କହୁଛି ଲାଇମଷ୍ଟୋନ୍, ନା ଅପସନ୍ ସିରେ ଅଛି ଗ୍ରାନାଇଟ୍, ନା ଅପସନ୍ ଡିରେ କହୁଛି ବାସଲ୍ଟ। ତାହେଲେ କେଉଁଟା ଠିକ୍ ହେବ? ବାସଲ୍ଟ, ଅପସନ୍ ଡି ବାସଲ୍ଟ ହେଉଛି ରାଇଟ୍ ଆନ୍ସର୍। ଯେତେବେଳେ ଲାଭା ବା ମାଗମା ଯେତେବେଳେ ଆର୍ଥ ଉପରୁ ବାହାରି ଆସେ, ଭାଲକାନୋ ଦ୍ୱାରା ବାହାରି ଆସେ, ସେତେବେଳେ ଆମେ କ'ଣ କୁହନ୍ତି? ସେତେବେଳେ ସେ ଶୁଖିଯାଏ। ଯେତେବେଳେ ବାହାରି ସାରିଲା ପରେ, ବାହାରି ସାରିଲା ପରେ ଯେତେବେଳେ ଏୟାର ସଂସ୍ପର୍ଶରେ ଆସିବା ପରେ ସେ ଶୁଖିଯାଏ ବା ସଲିଡିଫିକେସନ୍ ହେଇଥାଏ, ତାହେଲେ ତା ନାଁ କ'ଣ କୁହନ୍ତି? ଆମେ ତାକୁ ବାସଲ୍ଟ ବୋଲି କୁହାଯାଏ। Okay, next question. Okay, question number 29.
Which of the following is a block mountain? Block mountain ହେଲେ କ'ଣ ବୁଝାଯାଏ? ମାନେ ଯେଉଁ ମାଉଣ୍ଟେନ୍ ଲାଗି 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 ଥିବ, ସେ ଆମେ ତାକୁ ବ୍ଲକ୍ ମାଉଣ୍ଟେନ୍ ବୋଲି କହିଥାନ୍ତି। ଓକେ, କେଉଁଟା ଅଛି? ଅପସନ୍ ଅଛି ଏଣ୍ଡିଜ୍, ନା ବିରେ ଅଛି ଆଲପାସ୍, ନା ଅପସନ୍ ସିରେ ଅଛି ରକିଜ୍, ନା ଅପସନ୍ ଡିରେ ଅଛି ଭୋସଗ୍ରେସ୍। କେଉଁଟା କରେକ୍ଟ ଆନ୍ସର୍ ହେବ ଏଥିରେ? କରେକ୍ଟ ଆନ୍ସର୍ ଡି ହେବ, ଭୋସଗ୍ରେସ୍ ହେଇଯିବ। କେଉଁଠୁ ବ୍ଲକ୍ ମାଉଣ୍ଟେନ୍ ବୋଲି କୁହାଯାଇଥାଏ ଏଥିମଧ୍ୟରୁ ହେଲା। Okay, next question. Okay, next question. Next question କହିଛି, which is the smallest among the following water bodies? ସବୁଠୁ ସ୍ମଲେଷ୍ଟ ୱାଟର ବଡି ଏଥିରେ କେଉଁଟା? ଅପସନ୍ ଅଛି ଆର୍ଟିକ୍ ସି, ଅପସନ୍ ବିରେ ଅଛି ହଡସନ୍ ବେ, ଅପସନ୍ ସିରେ ଅଛି ଜାପାନ ସି, ନା ଅପସନ୍ ଡିରେ ଅଛି ଓଖହର୍ଷ୍ଟ ସି। ଓଖହର୍ଷ୍ଟ ସି। କୋଉଟା କରେକ୍ଟ ଆନ୍ସର୍ କ'ଣ ହେବ ଏଟାରେ? ସି ହେଇଯିବ, ଜାପାନ ସି ସବୁଠୁ ଏଥିମଧ୍ୟରୁ smallest water bodies. Question number next question, question number 2. The largest reserve of fresh water a earth on surface. Earth surface ସବୁଠୁ ଲାର୍ଜେଷ୍ଟ ଫ୍ରେଶ ୱାଟର ମାନେ ମିଠା ଜଳର, କେଉଁ ମିଠା ଜଳର ୱାଟର ରିଜର୍ଭ କେଉଁଠି ମିଳେ, କେଉଁ କଣ୍ଟ୍ରି ଦେଖିବାକୁ ମିଳେ? ଅପସନ୍ ଏରେ ଅଛି ନର୍ଥ ଆମେରିକା, ବିରେ ଅଛି ସାଉଥ ଆମେରିକା, ନା ସିରେ ଅଛି ଜାପାନ, ନା ଆଫ୍ରିକା। କେଉଁଠି ଦେଖିବାକୁ ମିଳିଥାଏ? ଦେଖିବା ଆମକୁ ନର୍ଥ ଆମେରିକାରେ ମିଳିଥାଏ। Okay, next question. Question number 3. Hawaiian Island are located in which place? କେଉଁ ପ୍ଲେସ୍ ଆମ ହାୱାଇଆନ୍ ଆଇଲ୍ୟାଣ୍ଡ ଦେଖିବାକୁ ମିଳିଥାଏ? ଅପସନ୍ ଏରେ ଅଛି ନର୍ଥ ଆଟଲାଣ୍ଟିକ୍ ଓସେନ୍, ବିରେ ଅଛି ସାଉଥ ଆଟଲାଣ୍ଟିକ୍ ଓସେନ୍, ଅପସନ୍ ସିରେ ଅଛି ନର୍ଥ ପାସିଫିକ୍ ଓସେନ୍, ଅପସନ୍ ଡିରେ ଅଛି ନର୍ଥ ନା south Pacific ocean. Correct answer କ'ଣ ହେବ? ଅପସନ୍ ନା କ୍ୱେଶ୍ଚନ୍ ନମ୍ବର 4ରେ ନା କ୍ୱେଶ୍ଚନ୍ ନମ୍ବର 3ରେ ସି ହେଇଯିବ। ଏଠି ନର୍ଥ ପାସିଫିକ୍ ଓସେନ୍ ଦେଖିବାକୁ ମିଳିଥାଏ Hawaiian Island. Okay, next question. Question number 4. Next question. Question number 4 କହିଛି, the highest lake above the sea level in the world is? କେଉଁଟା ସବୁଠୁ ଅଧିକ ଉଚ୍ଚରେ ଅଛି ଲେକ୍ ଲେବୁଲରେ କେଉଁଠି ଦେଖିବାକୁ ମିଳିଥାଏ? ଅପସନ୍ ଏରେ ଅଛି ଲେକ୍ ଏଭେର୍ନସ୍, ବିରେ ଅଛି ଲେକ୍ ତାଞ୍ଜାନିଆ, ଅପସନ୍ ସିରେ ଅଛି ଲେକ୍ ଟୋବା, ଅପସନ୍ ଡିରେ ଅଛି ଲେକ୍ ଟିଟିକାକା। କରେକ୍ଟ ଆନ୍ସର୍ କ'ଣ ଏଟା ହେବ? ଅପସନ୍ କ୍ୱେଶ୍ଚନ୍ ନମ୍ବର 4ରେ ଡି ହେବ, ଲେକ୍ ଟିଟିକାକା। ସବୁଠୁ ସେଇ ଟିଟିକାକା ସି ସବୁଠୁ ମାନେ ଉଚ୍ଚରେ ଅଛି, ସି ଲେବୁଲରେ ଉଚ୍ଚରେ ଅଛି। Okay, next question. Okay, next question. Question number 5. Which of the following is called the gateway to the Pacific Ocean? Gateway କହିଲେ ଯେଉଁଟା ଆମେ ଗୋଟେ ଗେଟ୍ କଲେ ବୁଝି, ଗୋଟେ ପାସିଫିକ୍ ଓସେନ୍ ତା ଗେଟ୍ କଲେ ମଧ୍ୟ ବୁଝାଯାଏ। କେଉଁଟା ଏଟା? ଅପସନ୍ ଏରେ ଅଛି ସୁଇଜ୍ କେନାଲ, ବିରେ ଅଛି ପାନାମା କେନାଲ, ସିରେ ଅଛି ବେରିଙ୍ଗ ସି, ନା ଡିରେ ଅଛି Gulf of Alaska. Correct answer କ'ଣ ହେବ ଏଟାରେ? ବି ହେଇଯିବ, ପାନାମା କେନାଲ ହେଇଯିବ ଏଥିରେ gateway of Pacific Ocean. Okay, question number 6. Coral reefs are formed by? Coral reefs ମାନେ ଗୋଟେ ପ୍ରକାର ଆଇଲ୍ୟାଣ୍ଡ, ଗୋଟେ ପ୍ରକାର ଆଇଲ୍ୟାଣ୍ଡ ଯେଉଁଟାକି ମାନେ ଜୀବନ୍ତ ବସ୍ତୁ ମରିଗଲା ପରେ ଯେଉଁଟା ଆମକୁ ଗୋଟେ ଆଇଲ୍ୟାଣ୍ଡ ତିଆରି ଥାଏ, ସେଇଟା ଆମେ କୋରାଲ ରିଫ୍ ବୋଲି କହିଥାଉ। ଓକେ, କହିଛି କୋରାଲ ରିଫ୍ କେଉଁଠାରେ ବନା ହେଇଥାଏ? ଅପସନ୍ ଏରେ ଅଛି ଭଲକାନିକ୍ ସି, ଏଇଟା ତ କେବେ ହେବନି, ଜୀବନ୍ତ ବସ୍ତୁ ତିଆରି ହେଇଥାଏ, ଏଇଟା ଭଲକାନିକ୍ ସି ଅଛି, ଭଲକାନିକ୍ ରକ୍ ଅଛି, ହେବନି କେବେ। ବିରେ ଅଛି ମରାଇନ୍ ସେଡିମେଣ୍ଟସ୍, ଏଟା ବି ଭୁଲ ହେବ। ସିରେ ଅଛି chlorine material precipitation from the sea water, ଏଟା ବି ଭୁଲ। ଅପସନ୍ ଡି ହେଉଛି correct answer. Tiny colonial marine animal which construct limestone skeleton material. Okay, option C ହେଇଯିବ, ଅପସନ୍ ଡି ହେଇଯିବ correct answer. Okay, next question. Option D ହେଇଯିବ correct answer. Okay, question number next question କରିବା। The Australian state which is island is? The which is island, the Australian state କେଉଁ ଆଇଲ୍ୟାଣ୍ଡ ସେଟା ତାକୁ ଜଣାଯାଏ? ଅପସନ୍ ଅଛି କୁଇନ୍ସଲ୍ୟାଣ୍ଡ, ନା ଅପସନ୍ ବିରେ ଅଛି ଜାଭା, ଅପସନ୍ ସିରେ ଅଛି ତାସମେନିଆ, ଅପସନ୍ ଡିରେ ଅଛି ନ୍ୟୁ ଗିନି। କରେକ୍ଟ ଆନ୍ସର୍ କ'ଣ ହେବ ଏଟାରେ? କରେକ୍ଟ ଆନ୍ସର୍ ହେଇଯିବ ତାସମେନିଆ। ତାସମେନିଆ ହେଇଯିବ କରେକ୍ଟ ଆନ୍ସର୍ ଏଟାରେ। The island state which is known as Australian state. Okay, ଆଜିର ଭିଡ଼ିଓ ଏତିକି। ଯଦି ଆପଣ ଏ ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆମକୁ ଫିଡ଼ବ୍ୟାକ୍ ଦିଅନ୍ତୁ, କାହିଁକିନା ଆମେ ଫିଡ଼ବ୍ୟାକ୍ ପାଇଲେ ନିଜକୁ ଇମ୍ପ୍ରୁଭ୍ କରିପାରିବୁ। ଆପଣ ଫିଡ଼ବ୍ୟାକ୍ ଦେବାକୁ ଭୁଲିବେନି। Thank you. Stay tune with us. Bye.